ହିନ୍ଦୁ ଶୂନ୍ୟ ହୋଇଯିବ କାଶ୍ମୀର। ଯଦି କାଶ୍ମୀରରେ ଟାର୍ଗେଟ କିଲିଂକୁ ରୋକା ନଯାଏ, ତେବେ କାଶ୍ମୀର ହିନ୍ଦୁ ଶୂନ୍ୟ ହୋଇଯିବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା। କିଛି ମାସ ହେବ କାଶ୍ମୀର ପଣ୍ଡିତମାନଙ୍କୁ ବାଛି ବାଛି ହତ୍ୟା କରାଯାଉଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଫାରୁକ। ଏନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଫାରୁକ କହିଛନ୍ତି, କାଶ୍ମୀର ପଣ୍ଡିତଙ୍କ ପାଇଁ ଏବେ 1990 ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ସରକାର ଏବେଠୁ ଟାର୍ଗେଟ କିଲିଂକୁ ନ ରୋକନ୍ତି, ତେବେ ହିନ୍ଦୁ ଶୂନ୍ୟ ହୋଇଯିବ କାଶ୍ମୀର। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଫାରୁକ। କାଶ୍ମୀର ପଣ୍ଡିତଙ୍କ ଉପରେ ଆକ୍ରମଣ ଏବଂ ସେମାନଙ୍କର ପଳାୟନକୁ ନେଇ ସର୍ବଦଳୀୟ ବୈଠକ ଡକାଯିବା ଉଚିତ ବୋଲି କହିଛନ୍ତି ଫାରୁକ। ନିକଟରେ କାଶ୍ମୀରର ଚୌଧୁରୀଗୁଣ୍ଡ ଅଞ୍ଚଳରେ ପଣ୍ଡିତ କ୍ରିଷ୍ଣା ଭଟ୍ଟଙ୍କ ହତ୍ୟା ପରେ ଦକ୍ଷିଣ କାଶ୍ମୀର ସୋପିଆନ ଅଞ୍ଚଳରୁ 10ଟି ପଣ୍ଡିତ ପରିବାର ପଳାୟନ କରିଛନ୍ତି। ଗତବର୍ଷ ଅକ୍ଟୋବର ମାସରୁ କାଶ୍ମୀର ପଣ୍ଡିତ ଏବଂ ଅଣ କାଶ୍ମୀରମାନଙ୍କୁ ଟାର୍ଗେଟ କିଲିଂ କରାଯାଉଛି। ହିନ୍ଦୁ ଶୂନ୍ୟ ହୋଇଯିବ କାଶ୍ମୀର। ଯଦି କାଶ୍ମୀରରେ ଟାର୍ଗେଟ କିଲିଂକୁ ରୋକା ନଯାଏ, ତେବେ କାଶ୍ମୀର ହିନ୍ଦୁ ଶୂନ୍ୟ ହୋଇଯିବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା। କିଛି ମାସ ହେବ କାଶ୍ମୀର ପଣ୍ଡିତମାନଙ୍କୁ ବାଛି ବାଛି ହତ୍ୟା କରାଯାଉଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଫାରୁକ। ଏନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଫାରୁକ କହିଛନ୍ତି, କାଶ୍ମୀର ପଣ୍ଡିତଙ୍କ ପାଇଁ ଏବେ 1990 ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ସରକାର ଏବେଠୁ ଟାର୍ଗେଟ କିଲିଂକୁ ନ ରୋକନ୍ତି, ତେବେ ହିନ୍ଦୁ ଶୂନ୍ୟ ହୋଇଯିବ କାଶ୍ମୀର। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଫାରୁକ। କାଶ୍ମୀର ପଣ୍ଡିତଙ୍କ ଉପରେ ଆକ୍ରମଣ ଏବଂ ସେମାନଙ୍କର ପଳାୟନକୁ ନେଇ ସର୍ବଦଳୀୟ ବୈଠକ ଡକାଯିବା ଉଚିତ ବୋଲି କହିଛନ୍ତି ଫାରୁକ। ନିକଟରେ କାଶ୍ମୀରର ଚୌଧୁରୀଗୁଣ୍ଡ ଅଞ୍ଚଳରେ ପଣ୍ଡିତ କ୍ରିଷ୍ଣା ଭଟ୍ଟଙ୍କ ହତ୍ୟା ପରେ ଦକ୍ଷିଣ କାଶ୍ମୀର ସୋପିଆନ ଅଞ୍ଚଳରୁ 10ଟି ପଣ୍ଡିତ ପରିବାର ପଳାୟନ କରିଛନ୍ତି। ଗତବର୍ଷ ଅକ୍ଟୋବର ମାସରୁ କାଶ୍ମୀର ପଣ୍ଡିତ ଏବଂ ଅଣ କାଶ୍ମୀରମାନଙ୍କୁ ଟାର୍ଗେଟ କିଲିଂ କରାଯାଉଛି।